ଗାଡ଼ିକୁ ଓଭରଟେକ୍ କଲେ ବୋଲି ଯୁବକଙ୍କୁ ଗୋରୁ ଗାଈ ଭଳି ମାଡ଼। ମଝି ରାସ୍ତାରେ ଯୁବକଙ୍କୁ ନିସ୍ତୁକ ପିଟାମରା। ଅନ୍ୟ କାହାର ନୁହେଁ, ଏସ୍ଡିଏଫ୍ଙ୍କ ଗାଡ଼ି ଓଭରଟେକ୍ କରିବାରୁ ଯୁବକଙ୍କୁ ଆଖି ବୁଜା ମାଡ଼, ଯାହାର ଚିତ୍ର ଏବେ ଖୁବ୍ ଭାଇରାଲ ହେଉଛି ମୋବାଇଲକୁ ମୋବାଇଲ। ଖାଲି କ'ଣ ଏତିକି, ଏ କଥା ମୋବାଇଲରୁ ଯାଇ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ କାନରେ। ମଧ୍ୟପ୍ରଦେଶର ଉମାରିଆ ଜିଲ୍ଲାରେ ନିୟୋଜିତ ଥିବା ଏସ୍ଡିଏଫ୍ଙ୍କ ଉପରେ ଯୁବକଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଅନେକ ଲୋକ ମିଳିମିଶି ଜଣେ ଯୁବକଙ୍କୁ ପିଟୁଥିବାର ନଜର ଆସୁଛନ୍ତି। ଖାଲି କ'ଣ ସେତିକି, ଯୁବକଙ୍କ ଗାଡ଼ିର କାଚକୁ ପିଟି ଭାଙ୍ଗି ଦେଇଛନ୍ତି। ଆପଣ ଭାବୁଥିବେ, ବିଚ୍ ରାସ୍ତାରେ ଯୁବକଙ୍କୁ ଅଟକାଇ ଏମିତି ଗୋରୁ ଗାଈ ଭଳି କିଏ କାହିଁକି ପିଟୁଛନ୍ତି? ତେବେ କହିବାକୁ ଚାହିଁବୁ ଯେ ପୀଡ଼ିତ ଯୁବକ ଉମରିଆ ବାନ୍ଧଗଡ଼ର ଏସ୍ଡିଏମ୍ ଅମିତ ସିଂଙ୍କ ଗାଡ଼ିକୁ ଓଭରଟେକ୍ କରିଦେଇଥିଲେ। ବାସ୍, ଏତିକିରେ ରାଗି ଯାଇଥିଲେ ଏସ୍ଡିଏମ୍ ସାର୍ ଏବଂ ଯୁବକଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ମାଡ଼ ମାରିଲେ। ଖାଲି ସେତିକି ନୁହେଁ, ନିଜର ଷ୍ଟାଫ୍ ମାନେ ଲୋକମାନଙ୍କ ଦ୍ୱାରା ବି ଉକ୍ତ ଯୁବକଙ୍କୁ ମାଡ଼ ଖୁଆଇଛନ୍ତି। ସୂଚନା ମୁତାବକ, ଯେଉଁ ଯୁବକ ମାଡ଼ର ଶିକାର ହୋଇଛନ୍ତି ତାଙ୍କ ନାଁ ପ୍ରକାଶ ଦହିଆ। ତାଙ୍କ ମୁଣ୍ଡ, ଗୋଡ଼ ଓ ଶରୀରର ବିଭିନ୍ନ ଅଂଶରେ ଆଘାତ ଲାଗିଛି। ତେବେ ପ୍ରକାଶ କହିଛନ୍ତି ଯେ ଗାଡ଼ି ଓଭରଟେକ୍ କରିବା ପରେ ଏସ୍ଡିଏମ୍ ଲେଖାଥିବା କାରରୁ ଲୋକମାନେ ତଳକୁ ଓହ୍ଲାଇଲେ ଏବଂ ତାଙ୍କୁ ପିଟିବାକୁ ଲାଗିଲେ। ଖାଲି ପିଟିଲେନି, ତା ସହିତ କାରର କାଚକୁ ବି ଭାଙ୍ଗିଦେଲେ। ତେବେ ଏହିସବୁ ଭିତରେ ଏସ୍ଡିଏମ୍ ଅମିତ ସିଂଙ୍କୁ ଯେତେବେଳେ ଘଟଣାକୁ ନେଇ ପ୍ରଶ୍ନ କରାଗଲା, ସେତେବେଳେ ସେ କହିଲେ ତାଙ୍କ ନିର୍ଦ୍ଦେଶରେ ଏସବୁ କିଛି ହୋଇନି ବୋଲି। ସେ କହିଛନ୍ତି ଯେ ଉକ୍ତ ଯୁବକ ଜଣକ ବେପରୁଆ ଭାବେ ଗାଡ଼ି ଚଳାଉଥିଲେ ଏବଂ ତାଙ୍କ ସରକାରୀ ଗାଡ଼ିକୁ ପଛରୁ ଧକ୍କା ମାରିବାକୁ ଯାଉଥିଲେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ 22 ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଆୟୋଜିତ କାର୍ଯ୍ୟକ୍ରମ ଉପରେ ନଜର ରଖିବା ପାଇଁ ନିଜ ଗାଡ଼ିରେ ବସି ଚାରିଆଡ଼କୁ ନଜର ରଖୁଥିଲେ। ଆଉ ଠିକ୍ ଏହି ସମୟରେ ସେ ଦେଖିବାକୁ ପାଇଲେ ଯେ ପୀଡ଼ିତ ଯୁବକ ଜଣକ ଯେଉଁ କାରରେ ବସିଥିଲେ, ସେଇ କାରଟି ବହୁତ ଦ୍ରୁତ ଗତିରେ ଯାତ୍ରା କରୁଥିଲା, କିନ୍ତୁ ତାଙ୍କ କାର୍ ଡ୍ରାଇଭର କୌଣସି ପ୍ରକାରେ ଧକ୍କା ହେବାରୁ ରକ୍ଷା କରିଦେଲେ। ଆଉ କିଛି ସମୟ ପରେ ଅନ୍ୟ ଲୋକମାନେ ଯୁବକଙ୍କୁ ଘେରିଗଲେ ଏବଂ ତାଙ୍କୁ ପିଟିବାକୁ ଲାଗିଲେ। ଏହା ଦେଖି ଏସ୍ଡିଏମ୍ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଏବଂ ସ୍ଥିତିକୁ ଶାନ୍ତ କରିବାକୁ ଲାଗିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଗାଡ଼ିରେ ଉପସ୍ଥିତ ଥିବା ଲୋକମାନେ ବି ତାଙ୍କୁ ମାରିନାହାନ୍ତି ବୋଲି ସେ ମନା କରିଦେଲେ। ତେବେ ଏହାକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ଡିଏଫ୍ଙ୍କର ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହା ବିଷୟରେ ସୂଚନା ଦେଇଛନ୍ତି। Bureau report, K news Odisha.